ଆଜି ଓଡ଼ିଶାରେ ମାଆମାନଙ୍କ ପାଇଁ ଏକ ବିରାଟ ଘୋଷଣା କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଆପଣମାନେ ଜାଣିଥିବେ, ଆଜି ପ୍ରତ୍ୟେକ ମାଆମାନଙ୍କୁ, ଯେଉଁ SHG ଗ୍ରୁପମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ତାଙ୍କୁ ଆର୍ଥିକ ସହାୟତା ଦିଆହେଉଛି ଏବଂ ଏଇ ଇଣ୍ଟରେଷ୍ଟ ସରକାର ଦେବେ। ସେମାନେ ଏଇ ପଇସା ନେଇ ସେ ବିଜନେସ୍ କରିବେ। ଏବଂ ତା ସହିତ ପ୍ରତ୍ୟେକ ମାଆମାନଙ୍କୁ 1000 ଟଙ୍କା କରି ତାଙ୍କର ଡ୍ରେସ୍ ପାଇଁ ଦିଆହେଇଛି ଏବଂ ତା ସହିତ 2000 ଟଙ୍କା କରି ବ୍ଲେଜର ଦିଆହେଉଛି, ଯେଉଁମାନେ କୋଡ଼ିନେଟର ଅଛନ୍ତି। ଏବଂ ମାଆମାନେ ଆଜି ପ୍ରତ୍ୟେକ କ୍ଷେତ୍ରରେ, ଆପଣ ଆହାର କେନ୍ଦ୍ର ଦେଖନ୍ତୁ, ଇଲେକ୍ଟ୍ରିକ୍ ବିଲ୍ କଲେକ୍ସନ୍ କରନ୍ତୁ, ମୁକ୍ତା ଯୋଜନା କାମ ଦେଖନ୍ତୁ, ସବୁ କ୍ଷେତ୍ରରେ ମାଆମାନଙ୍କୁ ଆଗକୁ ଆସିବା ପାଇଁ, ସେଠି ଧାନ କିଣା ହେଉ, ସବୁ କ୍ଷେତ୍ରରେ ଆଗକୁ ଆସିବା ପାଇଁ ତାଙ୍କୁ ଯେଉଁ ପ୍ରୟାସ କରିଦିଆଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି, ଏହାଦ୍ୱାରା ମାଆମାନେ ସମାଜରେ ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ। ବିଜନେସ୍ କରି ସେମାନେ ଏକ ପ୍ରତିଷ୍ଠିତ ବ୍ୟବସାୟୀ ଭାବରେ ଛିଡ଼ା ହେଇପାରିବେ।
ମିଶନ ଶକ୍ତି ମା ମାନଙ୍କୁ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ମିଶନ ଶକ୍ତି ମା ମାନଙ୍କୁ
ମିଶନ ଶକ୍ତି ମାଆମାନଙ୍କୁ ଏଇ ବାର୍ତ୍ତା ଯେ ସେମାନେ ସମାଜରେ ଆଜି ଆଗ ଧାଡ଼ିରେ ଛିଡ଼ା ହେଇ ଆଗ ଧାଡ଼ିରେ ନେତୃତ୍ୱ ନେବା ପାଇଁ ଆଗକୁ ଆସନ୍ତୁ।